ଯିଏ ଚହଳ ସୃଷ୍ଟି କରିଥିବା ଅଭିନେତା, ଦ ହିରୋରେ କିଭଳି ଭାବରେ ଚହଳ ସୃଷ୍ଟି କରିଛି, ଆମେ ସିଧାସଳଖ ତାଙ୍କ ସହିତ ଯିବା। ଆମର ଅତିଥି, ଆମେ ସିଧାସଳଖ ତାଙ୍କ ସହିତ ଯିବା, କଥା ହେବା, କ'ଣ କହୁଛନ୍ତି, କିଭଳି ଭାବରେ ଫିଲ୍ମ ହେଇଛି ଆଉ ଯାହା ଓଡ଼ିଶାର ଗୋଟିଏ ନମ୍ବର ୱାନ୍ ଫିଲ୍ମ ବୋଲି, ଯାହା ସର୍ଟ ଫିଲ୍ମ ବୋଲି ଯାହା ଚହଳ ସୃଷ୍ଟି କରିଛି। ଆମେ ସିଧାସଳଖ ଯିବା, ସାର୍ଙ୍କ ସହିତ କଥା ହେବା। ଆଜ୍ଞା ସାର୍, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ ଆପଣଙ୍କର ସମସ୍ତଙ୍କର ପ୍ରିୟ ରାକେଶ, ମୁଁ ଜଣେ ଅଭିନେତା। ଆଉ ମୁଁ ଭାରି ଦୁଃଖିତ ଯେ ମୋର ଅଭିନୟ ଗୋଟେ ବହୁତ ମାନେ ଅଭିନୟଟା ଗୋଟେ ବହୁତ ଦୁର୍ବଳତା ହେଇକି ବି ମୁଁ ଏଠି ମୋର ଯଥେଷ୍ଟ ସମୟ ଦେଇପାରିନି। ତ ତଥାପି ମୁଁ ମୋର ବ୍ୟସ୍ତବହୁଳ ଜୀବନ ଭିତରୁ ମୁଁ ଚେଷ୍ଟା କରିଛି ଏଇ ଇଣ୍ଡଷ୍ଟ୍ରିକୁ, ଏଇ ଲୋକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକ, ପ୍ରିୟ ଦର୍ଶକମାନଙ୍କୁ କିଛି ଏଣ୍ଟରଟେନମେଣ୍ଟ, ସାମାନ୍ୟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ବାକି ମୁଁ ବାଇ ପ୍ରଫେସନ୍ ବିଜନେସ୍ କରେ। ତ ତା ସେ ବ୍ୟସ୍ତବହୁଳ ଜୀବନ ଭିତରୁ ମୁଁ ବାହାରିକି ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମୟ ଦେଇପାରୁଛି। ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୁଁ କ'ଣ କାମ କରୁଛି, କେତେ ଭଲ ଅଭିନୟ କରୁଛି, କେତେ ଭଲ ଆକ୍ଟିଂ କରୁଛି, ସେଇଟା ତ ମୁଁ ନିଜ ମୁହଁରେ ମୁଁ ନିହାତି ଭାବରେ ମୁଁ କହିଲେ ଭୁଲ ହବ। ସେ ମୋତେ ଦେଖୁଥିବା, ମୋତେ ଭଲ ପାଉଥିବା ଲୋକମାନେ ନିଶ୍ଚିତ କହିବେ ସେ କଥା ଗୁଡ଼ାକ। ବାକି କଥା ହେଉଛି, ହଁ, ଦ ହିରୋ ଗୋଟେ ଏମିତି କାହାଣୀ ଆଜ୍ଞା, ମୁଁ ନିଶ୍ଚିନ୍ତ କହିପାରିବି, ମୁଁ ଦର୍ଶକମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ମୁଁ କହିପାରିବି କି ଏଇଟା ଗୋଟେ 15 ମିନିଟ୍ର ଫିଲ୍ମ ଦେଖିଲା ଭଳିଆ ଆପଣଙ୍କୁ ଲାଗିବ। ନିହାତି ଭାବରେ ମୁଁ ଏତିକି ଆସୁରାନ୍ସ ଦେଇପାରିବି। ତ କଥା ହେଉଛି ଇଏ ଯେ ମୁଁ ଦ ହିରୋ ଗୋଟେ ସର୍ଟ ଫିଲ୍ମ, ଯୋଉଟାକି ମନାଲିରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ କାହାଣୀ ଅଛି। ଗୋଟେ ବହୁତ ବଡ଼ ସସ୍ପେନ୍ସ ଥ୍ରିଲର ଏଇଟା ଗୋଟେ। ଆଉ ଯେମିତିକି କହିଲି ମୁଁ, 15 ମିନିଟ୍ରେ ଓଡ଼ିଶାର ଲୋକମାନେ ଗୋଟେ ଫିଲ୍ମ ଦେଖିବେ ନିଶ୍ଚିନ୍ତ, ମୁଁ ଏତିକି କହିବି। ନିହାତି ମୁଁ, ଆପଣ ତ ଜାଣିଥିବେ, ଫ୍ରିଜରୁ ଖଣ୍ଡେ ବରଫ ବାହାର କରି ହାତରେ ଧରିଲେ ମଣିଷ ତାର ଟେମ୍ପରେଚରକୁ ଟଲରେଟ୍ କରିପାରେନି, ବରଦାସ୍ତ କରିପାରେନି। ତ ମନାଲି ଭଳିଆ ଗୋଟେ ପାସ୍ ଥିଲା, ହାମ୍ଟା ପାସ୍, ସୋଲଙ୍ଗ ଭ୍ୟାଲି, ଏଇସବୁ ଜାଗାରେ ଆମେ ସୁଟିଂ କରିଛେ, ଯୋଉଠିକି ମାଇନସରେ ଟେମ୍ପରେଚର ଥାଏ। ଆଉ that too 11 to 25 ପର୍ଯ୍ୟନ୍ତ ମାଇନସ୍ ଟେମ୍ପରେଚର ଥାଏ, ଯୋଉଟାକି ଆମେ ଡିସେମ୍ବର ମାସରେ ସୁଟିଂ କରିଥିଲେ। ତ ସେ ବରଫରେ ବହୁତ କଷ୍ଟରେ ଆମେ 30-40 ଜଣ ଟିମ୍ ନେଇକି, ବହୁତ ଭଲ ଭଲ ଲୋକ, ଓଡ଼ିଶାର ବହୁତ ବଢ଼ିଆ ଟେକ୍ନିକାଲ ଲୋକ, ଆଉ ମୋର ଜଣେ ଡିରେକ୍ଟର, ସେ ବି ବହୁତ ଛୋଟ, ଆଉ ସମସ୍ତେ ତାଙ୍କୁ କୁହନ୍ତି "ଛୋଟା ପ୍ୟାକେଟ ବଡ଼ା ଧମାକା"। ତ ସେ ଏତେ କଷ୍ଟ କରିକି ପୁରା ଟିମ୍ ସକାଳ 6ଟାରୁ ଉଠି ସେଇଭଳିଆ ଜାଗାରେ ହିମାଚଳର ପାଦଦେଶରେ ସୁଟିଂ ହେଇଛି। ତ ଆପଣ ସେଇଟା ଦେଖିଲା ପରେ ଦ ହିରୋ ନିଶ୍ଚିନ୍ତ ଜାଣିପାରିବେ। ତ ଯୋଉଟାକି ଦିୱାଲିରେ ରିଲିଜ ହେବା ପାଇଁ ଯାଉଛି, ତାର ମୋସନ ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ାଏ ରିଲିଜ ହେଇସାରିଛି। ଆଉ ମୁଁ ଦ ହିରୋର ହିରୋ ଯାହାକି ଆପଣଙ୍କୁ କହିଲି ଆଉ ଟିକେ ପୂର୍ବରୁ, ତ ମୁଁ ମୋ ନିଜ ମୁହଁରେ ଏତେ ପ୍ରଶଂସା କଲେ ମୋତେ ଭଲ ଲାଗେନି କଦାପି। ମୁଁ ସବୁବେଳେ ଚେଷ୍ଟା କରେ ମୋ ଦର୍ଶକମାନେ, ମୋ ଅଗଣିତ ମାନେ ପ୍ରିୟ ଲୋକମାନେ, ଓଡ଼ିଶାର ଅଗଣିତ ଦର୍ଶକମାନେ ସେ ପ୍ରୋଜେକ୍ଟକୁ ଦେଖିକି ସେମାନେ ତାଙ୍କର ମନ୍ତବ୍ୟ ଦେବେ, ସିଏ କହିବେ ଆମେ କେତେ କଷ୍ଟ କରିଛୁ, କ'ଣ କାମ କରୁଛୁ, କ'ଣ ନାହିଁ। ତ ସେଠୁ ଶୁଣିଲେ ଟିକେ ବହୁତ ଭଲ, ବହୁତ ଖୁସି ଲାଗେ ଆଜ୍ଞା। ନାଇଁ, ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୁଣି ଗ୍ରୋ କଲାଣି। ତ ବହୁତ ବଢ଼ିଆ ବଢ଼ିଆ ମୁଭି ଆସୁଛି ଏବେ, ଲୋକମାନେ ଦେଖୁଛନ୍ତି। ଦଶହରାରେ ତ ଆପଣମାନେ ଜାଣିଥିବେ ନିହାତି ଭାବରେ କେତେ ବଡ଼ ବଡ଼ ମୁଭି ଆସିଥିଲା, ଲୋକମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଓଡ଼ିଆର ଲୋକମାନେ ବହୁତ ମାନେ ଭଲ ଭଲ କଣ୍ଟେଣ୍ଟ ଆସିଲାଣି, ଭଲ ଭଲ କାହାଣୀ ସବୁ ବନୁଛି, ଓଡ଼ିଶାର କାହାଣୀ ବନୁଛି। ତ ଭାରି ଖୁସି ଲାଗୁଛି। ବହୁତ ବଡ଼ ବଡ଼ ମୁଭି ଆସିଲାଣି, ଆପଣ ଦେଖିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ତ ମୁଁ ଦର୍ଶକମାନଙ୍କୁ କହିବି ଏତିକି କି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ବୋଧେ, ମୋର ଭୁଲ ହବନି ମୁଁ ଯଦି କହୁଥାଏ, ତ ଏଇଭଳିଆ ସସ୍ପେନ୍ସ ଥ୍ରିଲର ଗୋଟେ 15 ମିନିଟ୍ର କାହାଣୀ, 15 ମିନିଟ୍ର ଫିଲ୍ମ, ଯିଏକି ଗୋଟେ ଜଣେ ସେଟା ଦେଖିଲା ପରେ କହିବେ। ମୁଁ ଆକ୍ଚୁଆଲି କହିପାରୁନି ଏଥିଲାଗି ମୋ ଡାଇରେକ୍ଟର ମୋ ଠାରୁ ପ୍ରତିଶ୍ରୁତି ନେଇଛନ୍ତି ଯେ ଏ ବିଷୟରେ, ଏ କାହାଣୀ ବିଷୟରେ କିଛି ନ କହିବା ପାଇଁ, କାହିଁକିନା ଏପର୍ଯ୍ୟନ୍ତ ଟ୍ରେଲରଟା ବି ରିଲିଜ ହେଇନି। ଯାହା ବି ରିଲିଜ ହେଇଛି ମୋସନ ପୋଷ୍ଟର ଗୁଡ଼ାକ, ଯୋଉଟାକି ଜିଆର୍ ରେକର୍ଡସ ଚ୍ୟାନେଲରେ ଆପଣ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ତ ଓଡ଼ିଶାର ଅଗଣିତ ଦର୍ଶକମାନେ ଯଦି ମୋତେ ଏମିତି ଆଶୀର୍ବାଦ, ଭଲ ପାଇବା ଦିଅନ୍ତି, ତାହେଲେ ନିହାତି ଭାବରେ ଏଇ 15 ମିନିଟ୍ର କାହାଣୀ ଦିନେ 2 ଘଣ୍ଟାରୁ 3 ଘଣ୍ଟା ବି କାହାଣୀ ହବ। ଦିୱାଲିରେ ମୁଁ ବହୁତ ବହୁତ ସମସ୍ତଙ୍କୁ କହିବି, ସେଲିବ୍ରେଟ୍ କରନ୍ତୁ, ବହୁତ ଖୁସି ହେଇକି ରୁହନ୍ତୁ ଆଉ ବହୁତ ଭଲ ପାଇବା ସ୍ପ୍ରେଡ୍ କରନ୍ତୁ। ଆଉ ବାକି କେୟାରଫୁଲି ସେଲିବ୍ରେଟ୍ କରନ୍ତୁ। ଦିୱାଲିରେ କ'ଣ କ'ଣ ସେଲିବ୍ରେଟ୍ କରନ୍ତି ଆପଣମାନେ ସମସ୍ତେ ଜାଣିଥିବେ। ତ ସବୁ କିଛି କରନ୍ତୁ, କିନ୍ତୁ କେୟାରଫୁଲି ସେଲିବ୍ରେଟ୍ କରନ୍ତୁ ଦିୱାଲିରେ।